ଏଇ କଥାକୁ କାଲି କଥା ପ୍ରସଙ୍ଗରେ ସେ କଥା କୁହାଯାଇଥିଲା। କୋଉଠି ବାବୁଙ୍କ ମା କଥା ସେଠି ଆଲୋଚନା ହେଇନି। ତାଙ୍କ ଏଭଳି କଥା ମୁଖ୍ୟମନ୍ତ୍ରୀ ସେ ହେବେ କେମିତି? ସେ ତ ମୂଳରୁ ଟିଭିରେ ମନା କରୁଛନ୍ତି, ମୁଁ କର୍ମୀ ଭାବରେ କାମ କରିବି। ସେଭଳି କଥା ମୋ ଭଳି ଜଣେ ଲିଡର ଏଭଳି କଥା କହିପାରିବ ନାହିଁ। ସେଠି ମୋର ପାଣ୍ଡିଆନ ଆଜ୍ଞା ଥିଲେ, ବାବୁ ଥିଲେ, ଝଗଡ଼ା ହେଲା।
ବିଜେଡି ବିରୁଦ୍ଧରେ ପ୍ରଭାତଙ୍କ ବିସ୍ଫୋରକ ବୟାନ। ବିଜେଡି ପରାଜୟକୁ ନେଇ ବର୍ଷିଲେ ଖୋଦ୍ ବରିଷ୍ଠ ନେତା। ବବି ଓ ପାଣ୍ଡିଆନକୁ କଲେ ସିଧାସଳଖ ଟାର୍ଗେଟ। ନିର୍ବାଚନ ପରେ ରାଜ୍ୟରେ ତିନି ରାଜନୈତିକ ଦଳମାନଙ୍କ ମଧ୍ୟରେ ଆସୁଛି ଭିନ୍ନ ଭିନ୍ନ ମୋଡ଼। ଏହାରି ଭିତରେ ରାଜ୍ୟରେ ବିଜେଡିର ଶୋଚନୀୟ ପରାଜୟ ପରେ ସାମ୍ନାକୁ ଆସି ମୁହଁ ଖୋଲୁଛନ୍ତି ବିଜେଡିର ବରିଷ୍ଠ ନେତୃବୃନ୍ଦ। ପରାଜୟର ସମୀକ୍ଷା ପାଇଁ ଘନ ଘନ ବୈଠକ ବସୁଥିବା ବେଳେ ଖୋଦ୍ ବିଜେଡିର ବରିଷ୍ଠ ନେତାମାନେ ବିଜେଡି ପାଇଁ କାଳ ସାଜୁଛନ୍ତି। ହଁ ଦର୍ଶକ ବନ୍ଧୁ, କାହିଁକି ହାରିଲା ବିଜେଡି? ନିର୍ବାଚନରେ ବିଜେଡିର ପରାଜୟକୁ ନେଇ ମୁହଁ ଖୋଲିଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଭୁଲ ବୁଝାମଣା ଯୋଗୁଁ ବିଜେଡି ନିର୍ବାଚନ ହାରିଥିବା ବେଳେ ସିଧାସଳଖ ବବି ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି ପ୍ରଭାତ ବିଶ୍ୱାଳ। ଏକ ଧନ୍ୟବାଦ ସଭାରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନଙ୍କ ଗୁମର ଖୋଲି ଦେଇଛନ୍ତି ବିଜେଡିର ଏହି ବରିଷ୍ଠ ନେତା। ସଭାରେ କହିଲେ, କିନ୍ତୁ ଗଣମାଧ୍ୟମ ସାମ୍ନାରେ କହିଲେ ନାହିଁ। ପ୍ରଣବ ସମ୍ବଲପୁର ଲୋକସଭା ଓ ତାଙ୍କ ମା କୋରେଇ ବିଧାନସଭା ହାରିବା ଏହା ତାଙ୍କର କର୍ମ ଫଳ ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ। ନିର୍ବାଚନ ପୂର୍ବରୁ ସାରା ରାଜ୍ୟ ଗସ୍ତ କରୁଥିଲେ ଭିକେ ପାଣ୍ଡିଆନ ଏବଂ ଏହାକୁ ନେଇ ଲୋକେ ଭିନ୍ନ ଭିନ୍ନ ମତ ରଖୁଥିଲେ, ଯାହାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗରେ ସବୁ କହିଥିଲେ ପ୍ରଭାତ ବିଶ୍ୱାଳ। ହେଲେ ତାଙ୍କ କଥା ମୁଖ୍ୟମନ୍ତ୍ରୀ ଶୁଣିଲେ ନାହିଁ। ତେବେ ଚର୍ଚ୍ଚା, ନିଜ ପୁଅ ସୌଭିକ ବିଶ୍ୱାଳଙ୍କ ଜିତିବା ପରେ ମଧ୍ୟ କାହିଁକି ବବି ପାଣ୍ଡିଆନଙ୍କ ଉପରେ ଏତେ ଖପା ବିଜେଡିର ଏହି ବରିଷ୍ଠ ନେତା? ତେବେ ରାଜ୍ୟରେ ବିଜେଡି ବିରୁଦ୍ଧରେ ଖୋଦ୍ ବରିଷ୍ଠ ନେତାଙ୍କ ଏପରି ବୟାନ ରାଜ୍ୟ ରାଜନୀତିକୁ ବିଜୁ ଜନତା ଦଳ ଏବଂ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଚର୍ଚ୍ଚାର ଘେରକୁ ଟାଣି ନେଇଛି। ଏବେଠାରୁ ବିଜେଡିରେ ଏତେ କନ୍ଦଳ ଦେଖାଯିବା ବେଳେ ଆଗାମୀ ଦିନରେ କଣ ହେବ ବିଜେଡିର ଭବିଷ୍ୟତ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.